କହିପାରିବେ ବନ୍ଧୁ, ଲୋକମାନେ ଯେଉଁ ଶରୀରକୁ ଏତେ ସୁନ୍ଦର ବୋଲି କହିଥାନ୍ତି, ମଣିଷ ମରିଗଲା ପରେ ସେ ଶରୀର ଆଉ ସୁନ୍ଦର ଲାଗେନି କ'ଣ ପାଇଁ? ମୃତ୍ୟୁ ପରେ ତାକୁ ଜଳାଇ ଦିଅନ୍ତି କ'ଣ ପାଇଁ? ମୁଁ ନିର୍ମଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଶରୀର ଲୋକମାନଙ୍କୁ ଏତେ ସୁନ୍ଦର ଲାଗେ, ଥରେ ସେ ଶରୀରର ଉପର ଚମଡ଼ା ଉତାରିକି ଦେଖନ୍ତୁ ବନ୍ଧୁ, ତା ଭିତରେ ବାସ୍ତବିକ ସତ୍ୟ ଆପଣଙ୍କୁ ଦେଖାଯିବ। ସେ ଶରୀର ଭିତରେ ଅଛି କ'ଣ? ଶରୀର ଭିତରେ ତ ବାସ୍ ରକ୍ତ, ମଳ, ରୋଗ, ଯାବତୀୟ କଚଡ଼ା ଭରି ରହିଛି। ତାହେଲେ ଏ ଶରୀର ସୁନ୍ଦର ହେଲା କିପରି? ବନ୍ଧୁ, ବାସ୍ତବରେ ଶରୀରରେ କୌଣସି ସୁନ୍ଦରତା ନଥାଏ। ସୁନ୍ଦରତା ଥାଏ ମଣିଷର କାର୍ଯ୍ୟରେ, ମଣିଷର ବିଚାରରେ, ମଣିଷର ବ୍ୟବହାରରେ, ମଣିଷର କଥାରେ, ଆଉ ସବୁଠୁ ବଡ଼ କଥା ମଣିଷର ଚରିତ୍ର ଆଉ ତାର ସଂସ୍କାରରେ ଥାଏ। ସତ କହୁଛି ବନ୍ଧୁ, ଯେଉଁ ଲୋକ ପାଖରେ ଏହିସବୁ ବସ୍ତୁ ଅଛି ନା, ସେ ହିଁ ଦୁନିଆର ସବୁଠାରୁ ସୁନ୍ଦର ବ୍ୟକ୍ତି ବା ସୁନ୍ଦର ମଣିଷ। ଆଉ ଏ ସାରା ଜମାନା ସେହି ଲୋକର ହିଁ ଦିବାନା ଅଟେ।